ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା? ଇଂଲିଶର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛେ, ଆର୍ଟିକିଲ୍। ଯେଉଁ ଆର୍ଟିକିଲ୍ ସବୁ ଏକ୍ଜାମ୍ରେ ମିନିମମ୍ ଦୁଇ ତିନିଟା କୋଶ୍ଚିନ୍ ଆସୁଛି। ମୁଁ ଆର ରୁଲ୍ସ, ଆର୍ଟିକିଲ୍ସର ଗୋଟେ ରୁଲ୍ସ ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରିଛି, ତାକୁ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ଆଜି ଆମେ ସେ ରିଲେଟେଡ଼୍ 25 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆପଣମାନେ ମୋ କ୍ଲାସ୍ ସରିଲା ପରେ ମୋ ସହିତ କ୍ଲାସ୍ କରିବେ, ଆନ୍ସର୍ ଦେବେ। କେତେଟା 25ଟାରୁ ଆପଣ ଠିକ୍ କରୁଛନ୍ତି, ଲାଷ୍ଟ କ୍ଲାସ୍ରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଡେରି ନ କରିକି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ପ୍ରତ୍ୟେକ ଦିନ ରାତି 9ଟାରେ ଆପଣମାନେ କୁଇଜ୍ ଦିଅନ୍ତୁ, ଯେଉଁଟା କୁଇଜ୍ ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ସବୁ ଟପିକ୍ର ଆମର କୋଶ୍ଚିନ୍ ହେଉଛି, କୁଇଜ୍ ହେଉଛି। ଆପଣମାନେ କୁଇଜ୍ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। କ'ଣ ଫାର୍ଷ୍ଟ କୋଶ୍ଚିନ୍ ଅଛି ଦେଖନ୍ତୁ। She wants to become dash engineer. କ'ଣ ଆର୍ଟିକିଲ୍ ବସିବ? ସେ ଚାହୁଁଛି କ'ଣ ହେବା ପାଇଁ? ଗୋଟେ ଇଞ୍ଜିନିୟର ହେବା ପାଇଁ। ଯେତେବେଳେ ଇଞ୍ଜିନିୟର ଆମେ ସ୍ପେଲିଂ କରୁଛେ, ଫାର୍ଷ୍ଟ ପ୍ରନାଉନ୍ସିଏସନ୍ କ'ଣ ଆସୁଛି ପିଲେ? ଇ ଆସିଲା। ତ ପ୍ରନାଉନ୍ସିଏସନ୍ ଇ ଆସିଲା ମାନେ ଆମେ ଜାଣିଛେ, ଭାୱେଲ୍ ଯେତେବେଳେ ପ୍ରନାଉନ୍ସିଏସନ୍ ଆସିବ, ଆମେ କ'ଣ ସେଠି ୟୁଜ୍ କରିବା ନା ଆର୍ଟିକିଲ୍ ଆନ୍। କ'ଣ ପିଲେ ୟୁଜ୍ କରିବା ନା ଆର୍ଟିକିଲ୍ ଆନ୍ ୟୁଜ୍ କରିବା। ତାହେଲେ ଏଠି କ'ଣ ବସିବ ନା she wants to become an engineer. ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ଲାସ୍ କ'ଣ ଅଛି। ମୁଁ କୋଶ୍ଚିନ୍ ପଢ଼ିବି, କ'ଣ ପାଇଁ ବି ସେଇଟା ହେଉଛି ସେଇଟା ବି କହିବି। କହିସାରିଲା ପରେ ଆପଣ ମୋ ସହିତ ବି ଆନ୍ସର୍ ସବୁ ଯାକ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ 25ଟାରୁ ଆପଣ କେତେଟା କରୁଛନ୍ତି, କେତେଟା ଠିକ୍ ହେଇଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ନେକ୍ସଟ କୋଶ୍ଚିନ୍ ଦେଖିବା। Can you speak dash English? ଏଠି କ'ଣ ଆର୍ଟିକିଲ୍ ବସିବ? ଯେତେବେଳେ ଦେଖନ୍ତୁ ଲାଙ୍ଗୁଏଜ୍ ଆମର ଆସିବ, କୌଣସି ଲାଙ୍ଗୁଏଜ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାହେଲେ ଇଂଲିଶ ଏଠି କାହା ଆକାରରେ ୟୁଜ୍ ହେଇଛି? ଲାଙ୍ଗୁଏଜ୍ ଆକାରରେ। ତୁ ଇଂଲିଶ କହିପାରିବୁ କି? ଇଂଲିଶ ଗୋଟେ ଲାଙ୍ଗୁଏଜ୍। ତ ସେ ଜାଗାରେ ଆମେ କୌଣସି ବି ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ତାହେଲେ ଏଠି କ'ଣ ହେଇଯିବ? No article. Can you speak English ହେବ। ଆମେ ଲାଙ୍ଗୁଏଜ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ଯଦି ସେ ଇଂଲିଶ ପୂର୍ବରୁ ମୁଁ ଦି ବସେଇଦେବି, ସେତେବେଳେ ଇଂଲିଶ ଆଉ ଲାଙ୍ଗୁଏଜକୁ ରେଫର୍ କରିବେନି, ମନେ ରଖିବେ। ସେତେବେଳେ ଇଂଲିଶ ଦେଶର ବା ଇଂଲିଶର ଲୋକମାନେ ବା ଇଂରେଜ ଲୋକମାନଙ୍କୁ ହିଁ ବୁଝେଇବ। ବୁଝିହେଲା? ଯେତେବେଳେ ସେ ୱାର୍ଡ଼ଟା ଲାଙ୍ଗୁଏଜ୍ ଆକାରରେ ୟୁଜ୍ ହେଇଥିବ, କେବେ ବି ସେ ଜାଗାରେ ଆର୍ଟିକିଲ୍ ବସିବନି। ଯଦି ଆର୍ଟିକିଲ୍ ବସିଲା, ସେ ଲାଙ୍ଗୁଏଜ୍ ଆକାରରେ ୟୁଜ୍ ହେବନି, ସେ ଦେଶର ବା କଣ୍ଟ୍ରିର ଲୋକମାନଙ୍କୁ ବୁଝେଇବ। ବୁଝିହେଲା? ଚାଲନ୍ତୁ next question. I saw one eyed person. ଦେଖନ୍ତୁ, ମୁଁ ଏକ ଆଖି ଥିବା ଗୋଟେ ଲୋକକୁ ଦେଖିଥିଲି। ଏ ଯେଉଁ ୱାନ୍ ଆଏଡ଼୍ ପର୍ସନ୍, ୱାନ୍, ଆମେ ଯେଉଁ ୱାନ୍ ପ୍ରନାଉନ୍ସିଏସନ୍ କରୁଛେ, ଆମେ ଷ୍ଟାର୍ଟିଂ ଭାୱେଲ୍ ଅଛି ଦେଖିକି ଆନ୍ ବସେଇଦେବା, ସେଇଟା ଭୁଲ ହେଇଯିବ। କାହିଁକି? କାରଣ ଆମେ ୱାନ୍ ଯେତେବେଳେ ପ୍ରନାଉନ୍ସିଏସନ୍ କରୁଛେ, କ'ଣ ଆସୁଛି? ଓ ଆସୁଛି। ଓ ଗୋଟେ କ'ଣ? କନସୋନାଣ୍ଟ ବା ଆମେ ଯାହାକୁ କହୁଛେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଆସିଲା ମାନେ କଦାପି ଆନ୍ ବସିବନି। ସେଠି କ'ଣ ରେଫର୍ କରିବ? ଏକୁ। ଆନ୍ସର୍ କ'ଣ ହେଇଗଲା? I saw a one eyed person. ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Next question, my sister will come in dash day or two. ଦେଖନ୍ତୁ, ଏ ଯେଉଁ day, one day or two day, ତ ୱାନ୍ ଡେ, ୱାନ୍ ଡେ ବଦଳରେ ଆମେ କ'ଣ ଲେଖିପାରିବା? ଏ ଡେ ବି ଲେଖିପାରିବା। ଏ ଡେ ମାନେ ଗୋଟିଏ ଦିନକୁ ବୁଝାଉଛି, ୱାନ୍ ଡେ ମାନେ ଗୋଟିଏ ଦିନକୁ ବୁଝାଉଛି। ଯେହେତୁ ଡେ କ'ଣ? କନସୋନାଣ୍ଟ, ତା ପୂର୍ବରୁ ଏ ବସିବ। ହେଇଗଲା, my sister will come in a day or two. ଗୋଟିଏ କିମ୍ବା 2 ଦିନ ଭିତରେ ସିଷ୍ଟର ଆସିବ। ନେକ୍ସଟ ଦେଖିବା। You speak dash truth always. ତୁମେ ସବୁବେଳେ ସତ କୁହ। ତ ଏ ଜାଗାରେ ଆମେ କ'ଣ ବସେଇବା? ଏ ଜାଗାରେ ଆମେ ଦି ବସେଇବା। କ'ଣ article? You speak the truth always.
କ'ଣ ହେଇଯିବ ଆର୍ଟିକିଲ୍ ନା ଆର୍ଟିକିଲ୍ ଦି ୟୁଜ୍ ହେବ, ମନେ ରଖିବେ ଏଇଟା। ନେକ୍ସଟ ଦେଖିବା। Spring is dash best season of the year. ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ର କେତେଟା ଡିଗ୍ରୀ ଅଛି ପିଲେ ନା ତିନିଟା। କ'ଣ କ'ଣ? Positive degree, comparative degree and superlative degree. ଯେତେବେଳେ ଆଡ଼ଜେକ୍ଟିଭ୍ର ସୁପରଲେଟିଭ୍ ଡିଗ୍ରୀ ୟୁଜ୍ ହେଇଥିବ, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା ନା ଡେଫିନାଇଟ୍ ଆର୍ଟିକିଲ୍। କିଏ ସେ? ଦି ୟୁଜ୍ କରିବା। ତାହେଲେ ଏଠି କିଏ ବେଷ୍ଟ ହେଉଛି କାହାର ନା ଆଡ଼ଜେକ୍ଟିଭ୍ ଗୁଡ୍। ଗୁଡ୍ର ସୁପରଲେଟିଭ୍ ଡିଗ୍ରୀ ହେଲା ବେଷ୍ଟ। ଗୁଡ୍, ବେଟର୍, ବେଷ୍ଟ। ତ ଏଠି ବେଷ୍ଟ ବସିଛି ମାନେ ତା ପୂର୍ବରୁ ଆମେ ଆଖି ବୁଜିକି ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ କିଏ ସେ? ଦି ୟୁଜ୍ କରିବା। କ'ଣ ହେଇଯିବ? Spring is the best season of the year. Next ଦେଖିବା। We had dash very nice meal. Dash vegetable were specially good. କ'ଣ ଦେଖ, ଆମେ ଯେତେବେଳେ ଫୁଡ଼୍ କହୁଛେ, ବ୍ରେକଫାଷ୍ଟ ହଉ, ଆମର ଲଞ୍ଚ ହଉ, ଡିନର୍ ହଉ, ତା ପୂର୍ବରୁ ଆମେ କେବେ ବି କ'ଣ କରିବାନି ନା ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ଯଦି ସେ ସ୍ପେଶାଲ କୌଣସି ଗୋଟେ ଫୁଡ଼୍ ବା ତୁମେ ଗୋଟେ ପର୍ଟିକୁଲାର ବ୍ରେକଫାଷ୍ଟ ହଉ କି ଡିନର୍ ବିଷୟରେ କହିଥିବ, ସେତେବେଳେ ଆମେ ୟୁଜ୍ କରିପାରିବା ଦି। ନହେଲେ ନର୍ମାଲ ବା ୟୁଜୁଆଲି ସେନ୍ସରେ, କମନ୍ ସେନ୍ସରେ ଆମେ କଦାପି ଏ ଫୁଡ଼୍ର ନେମ୍ ଆମର କିଏ ରହିଲା, ଧର ଲଞ୍ଚ ଟାଇମ୍, ଲଞ୍ଚ ହଉ କି ଡିନର୍ ହଉ, ବ୍ରେକଫାଷ୍ଟ ହଉ, ତା ପୂର୍ବରୁ ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ତ ଏଠି ସେ କ'ଣ କହିଲା? We had dash very nice meal. We had କ'ଣ? ଏ କ'ଣ ହେଇଯିବ? We had a very nice meal. ଆମର ଗୋଟେ ଭଲ ନାଇସ୍ ମିଲ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Dash vegetable were special good. ସେ ମିଲ୍ ଦେହରେ ଯେଉଁ ଭେଜିଟେବୁଲ୍ ୟୁଜ୍ କରାହେଇଥିଲା, ସିଏ ଥିଲା ଭଲ। ତ ସେ ଜାଗାରେ ଆମେ ସେ ଭେଜିଟେବୁଲ୍ କାହା ବିଷୟରେ କହୁଛି? ପର୍ଟିକୁଲାର ସେ ମିଲ୍ରେ ଯେଉଁ ଭେଜିଟେବୁଲ୍ସ ୟୁଜ୍ ହେଇଛି, ତା ବିଷୟରେ କହୁଛି। ତ ପର୍ଟିକୁଲାର ଯେତେବେଳେ ଆମର କ'ଣ ହେବ, ନାଉନ୍ ଆସିବ, ତା ପୂର୍ବରୁ ଆମେ ଦି ୟୁଜ୍ କରିବା। ସବୁ ଯାକ କନସେପ୍ଟ, ଆର୍ଟିକିଲର ଯେତିକ କନସେପ୍ଟ ସବୁ ଯାକ ମୁଁ ଭିଡ଼ିଓରେ କରିଛି, I ବଟନ୍ରେ ଦେଇଛି, ଆପଣମାନେ ଦେଖିଦିଅନ୍ତୁ ତାକୁ ପ୍ରଥମେ। ନେକ୍ସଟ ଦେଖିବା। All dash books is on dash top of the shelf belong to me. ସେ କ'ଣ କହିଲା? ଅଲ୍ ପାଖରେ ଆମର କ'ଣ ବସିବ? ଅଲ୍ the books. କ'ଣ ବସିବ ନା ଅଲ୍ the books. ତ ଫାର୍ଷ୍ଟ ଆର୍ଟିକଲ ଆମେ କ'ଣ ପାଇଲେ? ଦି। ଅପସନ୍ ଏ କିମ୍ବା ଆମର ସି ହେବ। ଅପସନ୍ ଡି ବି କଟିଗଲା। ଅଲ୍ the books on, କେଉଁଠି ଅଛି ସେ ବୁକ୍ ଦେଖନ୍ତୁ, on top of a shelf belong to me. On a top of କ'ଣ ହେବ କି? ଟପ୍ ଅଫ୍ ହେବନି, କାରଣ ସେଲ୍ଫ, ପର୍ଟିକୁଲାର ସେଲ୍ଫ ଯେଉଁ ଥାକ ଅଛି, ତାର ଟପ୍ ବିଷୟରେ କୁହାଯାଉଛି। ତ ସେ ଜାଗାରେ ଆମେ କ'ଣ କରିବା? ଦି ୟୁଜ୍ କରିବା। ତାହେଲେ ଆନ୍ସର୍ ଏବେ କ'ଣ ହେଇଯିବ ନା all the books is on the top of the shelf belong to me. Next ଦେଖିବା। Dash apple dash day keeps dash doctor away. ତ ଏ ଜାଗାରେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଜାଣିଛେ ନା ନାହିଁ, ପ୍ରତ୍ୟେକ ଦିନ ଯଦି ଆମେ ଗୋଟେ ଲେଖା ଆପେଲ୍ ଖାଇବେ, ସେଇଟା ଆମ ଡକ୍ଟରମାନଙ୍କ ଠାରୁ ଦୂରେଇ ରଖିବା, ମାନେ ଆମ କୌଣସି ରୋଗ ହେବ ନାହିଁ। ସେଇଟା ଯାଇ କହିଛି। ଏ ଜାଗାରେ ଆମେ କ'ଣ ବସେଇବା? ଗୋଟେ ଆପଲ୍, ଆନ୍ ଆପଲ୍। କ'ଣ ବସେଇବା? ଆନ୍ ଆପଲ୍। କ'ଣ ମୁଁ କହିଛି? ପର୍ ଡେ। ପର୍ ଡେ ମାନେ ଗୋଟେ ଦିନକୁ ବୁଝେଇବ। ଏ ଡେ ଲେଖିଲେ ବି ସିଙ୍ଗିଲ୍ ଏକୁ ବୁଝେଇବ। ଆନ୍ ଆପଲ୍ ଏ ଡେ, ଦିନକୁ ଗୋଟିଏ ଆପଲ୍, କିପ୍ସ ରଖିବ କ'ଣ? ଡ୍ୟାସ୍ ଆୱେ କ'ଣ? ଦ ଡକ୍ଟର ଆୱେ। କ'ଣ ଏଠି ଦି ପରେ ଡକ୍ଟର ବସିଲା, ମାନେ ଟୋଟାଲ ଡକ୍ଟର ହୋଲ୍ କ୍ଲାସ୍କୁ ବୁଝେଇଲା। କାରଣ ଏଠି ଏ ମାନେ ପର୍ଟିକୁଲାର କୌଣସି ଡକ୍ଟର ବିଷୟରେ କହିନି, ଡକ୍ଟରର ହୋଲ୍ କ୍ଲାସ୍କୁ ବୁଝେଇଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? An apple a day keeps the doctor away. ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Dash penguins live in the South Pole. ଏଠି କ'ଣ ବସିବ ପିଲେ? ଏଠି କିଛି ବସିବନି ଆର୍ଟିକିଲ୍। କାହିଁକି ପିଲେ ଆର୍ଟିକିଲ୍ ବସିବନି ଏଠି? କାରଣ ଦେଖନ୍ତୁ, ଯେତେବେଳେ ଯେଉଁ ନାଉନ୍ ତା ପୂର୍ବରୁ ଆମେ ଯଦି ଆର୍ଟିକିଲ୍ ଦି ବସେଇବା, ସିଏ ତା'ର ହୋଲ୍ କ୍ଲାସ୍କୁ ବୁଝେଇବ। ମୁଁ ଧର କାଉ ଲେଖା ହେଲା ମାନେ ଗାଈ ହେଲା। ଯଦି ଏଠି ଆମେ କ'ଣ କରିବା, ଦି କାଉ ଲେଖିଦେବ ମାନେ ସେ କାଉ ମାନେ ଗାଈର ଜାତିକୁ ଟୋଟାଲ୍ ବୁଝାଉଛି। କାହାକୁ ବୁଝାଉଛି? ଗାଈ ଜାତିକୁ ବୁଝାଉଛି। ସେଇଟା ହେଇପାରିବ। ନହେଲେ ମୁଁ ଖାଲି ଲେଖିଦେବି କାଉସ୍, ଇଏ ବି ହୋଲ୍ କ୍ଲାସ୍କୁ ବୁଝାଉଛି। ଯେତେବେଳେ ଦି ବସିଲା, ସେତେବେଳେ କ'ଣ ହେଇଯିବ? ଆଉ ସେଇଟା ପ୍ଲୁରାଲରେ ଲେଖା ହେବନି, ଦି କାଉ ଲେଖା ହେବ, ନହେଲେ ଆଇଦର କାଉସ୍ ହେଲା। ଏଠି କ'ଣ ଲେଖା ହେଇଛି? ପେଙ୍ଗୁଇନ୍ସ ପ୍ଲୁରାଲରେ ଅଛି, ଭର୍ବ ସେଥିପାଇଁ ଲିଭ୍ ପ୍ଲୁରାଲ ଆସିଲା। ତ ଏଠି କ'ଣ ହେଇଯିବ? ନୋ ଆର୍ଟିକିଲ୍, କିଛି ବସିବନି, ଖାଲି ବସିବ penguins live in the South Pole. South ପୋଲ୍ରେ ପେଙ୍ଗୁଇନ୍ସ ମାନେ ବାସ କରନ୍ତି। ଯଦି ଏଠି ପେଙ୍ଗୁଇନ୍ସ ନଥାଇ ପିଲେ, ଖାଲି ପେଙ୍ଗୁଇନ୍ ଥାନ୍ତା, ପେଙ୍ଗୁଇନ୍, ତ ଏଠି ଯଦି ଆମେ ଦି ବସେଇଥାନ୍ତେ, ଏଇଟା ଠିକ୍ ହେଇଥାନ୍ତା। ଦ ପେଙ୍ଗୁଇନ୍, ଏଠି ଲିଭ୍ ନ ହେଇକି ଲିଭ୍ସ ହେଇଯାଇଥାନ୍ତା। The penguin lives in South Pole, ଏଇଟା ବି ହେଇଥାନ୍ତା ଠିକ୍। ନହେଲେ ପେଙ୍ଗୁଇନ୍ସ ଲେଖା ହେଲେ ଆଉ ଆର୍ଟିକିଲ୍ ବସେଇବେନି, ଖାଲି penguins live in the South Pole. Next ଦେଖିବା। They stayed only dash day at the hotel. କ'ଣ? ସେମାନେ ହୋଟେଲରେ କ'ଣ କଲେ? ଗୋଟିଏ ଦିନ ରହିଲେ। They stayed a day. କ'ଣ ହେଇଯିବ ବୋଲେ ଏ, କାରଣ ଡେ ପ୍ରୋନାଉନ୍ସିଏସନ୍ କଲେ କ'ଣ ଆସିଲେ? କନସୋନାଣ୍ଟ। ତ ଆମେ ଏ ବସେଇଦେଲେ। They stayed only a day at hotel. Next ଦେଖିବା। Who invented dash Microsoft? ଦେଖନ୍ତୁ ପିଲେ, ଯେତେବେଳେ ଆମେ ଏଇ ଇନଭେଣ୍ଟେଡ଼ ୱାର୍ଡ଼ ଆସିଥିବ, ଯେତେବେଳେ ପଚରା ଯାଇଥିବ ଯିଏ ଯେଉଁ ଅବଜେକ୍ଟ ବା ଥିଙ୍ଗସଟାକୁ ଇନଭେନସନ୍ କରିଥିବ, ସେ ଟାଇପ୍ର ଆସିବ ମାନେ ୱାର୍ଡ଼, ଆପଣ କ'ଣ କରିବେ? ଆଖି ବୁଜି ଦି ବସେଇବେ। କ'ଣ ବସେଇବେ ନା ଦିକୁ ଆମେ ରେଫର୍ କରିବା। ତାହେଲେ who invented the microscope? ସେମିତି ଯଦି ପଚରା ହେଇଥାନ୍ତା, who invented the radio, who invented the cycle, ଏଇଟା ହେଉଛି ଆନ୍ସର୍। ନେକ୍ସଟ ଦେଖିବା କ'ଣ? ବହୁତ ଇଜି କୋଶ୍ଚିନ୍, ଆଉ ଏ କୋଶ୍ଚିନ୍ ବି ବହୁତ ରିପିଟ୍ ହେଇଛି, ସ୍ପେଶାଲ OSSSC କୋଶ୍ଚିନ୍ରେ ଏ କୋଶ୍ଚିନ୍ ଆସିଛି। Dash earth moves around dash sun. ଆମେ ଜାଣିଛେ ଯେତିକ astronomical unit, sun, earth, planet, astronomical unit ଆସିଲା ମାନେ ତା ପୂର୍ବରୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ କରିବା। ତାହେଲେ ଆର୍ଥ ବି ଆଷ୍ଟ୍ରୋନୋମିକାଲ ୟୁନିଟ୍, ସନ୍ ବି ଆଷ୍ଟ୍ରୋନୋମିକାଲ ୟୁନିଟ୍, ତ ତା ପୂର୍ବରୁ ଆମେ କ'ଣ କରିବା ନା ଦି ବସେଇବା। କ'ଣ ଆନ୍ସର୍ ହେଇଯିବ ନା the earth moves around the sun. ତାହେଲେ ଦୁଇଟା ଡ୍ୟାସ୍ରେ ଦି ବସିବ, ଅପସନ୍ ସି। କ୍ଲାସ୍କୁ ବିଲକୁଲ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ କ୍ଲାସ୍ କେମିତି ଲାଗିଲା ଆଉ ଆପଣ 25ଟାରୁ କେତେ ମାର୍କ ରଖିଲେ। ନେକ୍ସଟ ଦେଖିବା କ'ଣ ଦେଇଛି ପିଲେ। Next question, dash black and dash white horse is mine. ଦେଖନ୍ତୁ, ଏଠି ଯେଉଁ ଲେଖା ହେଲା dash black and dash white horse, ଏଇଠି ଦେଖ ନାଉନ୍ କ'ଣ ଅଛି? ନାଉନ୍ ସିଙ୍ଗୁଲାର, ତା ଆକର୍ଡ଼ିଂ ଭର୍ବ ବି ସିଙ୍ଗୁଲାର ଅଛି। ଯେତେବେଳେ ଦୁଇଟା ନାଉନ୍ ଜଏଣ୍ଟ ହେଇଥିବ, କ'ଣ ହେଇଥିବ? ସେଇଟା ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରୁଥିବ। ସବୁବେଳେ ସେଇଠି ଗୋଟିଏ article, definite article the use ହେବ, ସେଇଟା ବି ଫାଷ୍ଟରେ। ବୁଝିହେଲା? କ'ଣ ହେଇଯିବ? ଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଠି ଆଉ କିଛି ଆର୍ଟିକିଲ୍ ବସିବନି। କାହିଁକି? ଦେଖନ୍ତୁ, ମୁଁ କ'ଣ କହିଲି ନା ଯଦି ଏଠି ଆମେ ଆର୍ଟିକିଲ୍ ଦି ବସେଇଥାନ୍ତେ, ତ ଏଠି ଦୁଇଟାକୁ ବୁଝେଇଥାନ୍ତା, ଏଠି ହର୍ସ ନ ହେଇକି ହର୍ସେସ୍ ହେଇଥାନ୍ତା, ଆଉ ଏଠି is ନ ହେଇକି ଆର୍ ହେଇଥାନ୍ତା। ବୁଝିହେଲା? ଏଇଠୁ ଆମେ ଜାଣିପାରିବା, ଯେହେତୁ ଏଇଟା ସିଙ୍ଗୁଲାର ଅଛି, ଭର୍ବ ବି ସିଙ୍ଗୁଲାର ଅଛି, ତା ମାନେ ସବଜେକ୍ଟ ଯିଏ ହେଇଥିବ ସିଏ ବି ସିଙ୍ଗୁଲାର ହେଇଥିବ। ଆମେ ଜାଣିଲେ ସିଙ୍ଗୁଲାର ହେଇଥିବ ମାନେ ଦୁଇଟା ଆର୍ଟିକିଲ୍ ବସିବନି, କେବଳ ଗୋଟିଏ ବସିବ। ସେଇଟା ପୁଣି କେଉଁଠି ନା ଫାଷ୍ଟ। ନେକ୍ସଟ ଦେଖିବା ଚାଲନ୍ତୁ। Dash first chapter of English book is dash very interesting. କ'ଣ ହେବ? ଦେଖନ୍ତୁ, ଆମର ନମ୍ବର ପିଲେ କେତେଟା? ଦୁଇ ପ୍ରକାର ଅଛି, ଗୋଟେ କାର୍ଡ଼ିନାଲ, ଗୋଟେ ଅର୍ଡ଼ିନାଲ। ଆମେ ଜାଣିଛେ କାର୍ଡ଼ିନାଲ କାହାକୁ କହୁଛେ? 1, 2, 3, 4, ଇଏ ସବୁ ହେଉଛି କ'ଣ ପିଲେ ନା କାର୍ଡ଼ିନାଲ ନମ୍ବର। ତାକୁ କ'ଣ କହିବା ଆମେ? Cardinal number.
ଅର୍ଡ଼ିନାଲ ନମ୍ବର କିଏ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଆମେ ତାକୁ କ'ଣ କହୁଛେ? ଅର୍ଡ଼ିନାଲ ନମ୍ବର। ଯେତେବେଳେ ଅର୍ଡ଼ିନାଲ ନମ୍ବର ୟୁଜ୍ ହେଇଥିବ, ତା ପୂର୍ବରୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ କିଏ ସେ? ଦି ୟୁଜ୍ କରିବା। ବୁଝିହେଲା? ଫାର୍ଷ୍ଟ କ'ଣ? ଅର୍ଡ଼ିନାଲ ନମ୍ବର, ତା ପୂର୍ବରୁ ଆମେ ଦି ବସେଇଦେଲେ। The first chapter of English is very କ'ଣ? Is. ଏଠି ଆଉ ଆର୍ଟିକିଲ୍ ବସିବ ନାହିଁ। କ'ଣ ଆନ୍ସର୍ ହେଇଯିବ ନା the first chapter of English book is very interesting. କ'ଣ ଅଛି? Very interesting. ଏଠି ଆଡ଼ଜେକ୍ଟିଭକୁ ବୁଝାଉଛି, ତା ପୂର୍ବରୁ ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ବୁଝିହେଲା? ନେକ୍ସଟ ଦେଖିବା। Dash English is dash international language. ଏଠି ଫାଷ୍ଟ ବି ଗୋଟେ କ୍ୱେଶ୍ଚିନ୍ କହିଥିଲି, ଏଠି ଇଂଲିଶ କାହାକୁ ରେଫର କରୁଛି? ଲାଙ୍ଗୁଏଜକୁ। ଲାଙ୍ଗୁଏଜକୁ ରେଫର କଲା ମାନେ ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ଅପସନ୍ ଏ ବି କଟିଗଲା। ଏ ଭିତରୁ ଦେଖିବା ଇଣ୍ଟରନ୍ୟାସନାଲ୍। ଇଣ୍ଟରନ୍ୟାସନାଲ୍ କ'ଣ ଆସୁଛି? ଇ I ଆସିଲା, ଭାୱେଲ୍ ଆସିଲା, ତ ଆମେ ଭାୱେଲ୍ ବସେଇଦେବା। କ'ଣ ନା ଆନ୍ ବସେଇଲେ କ'ଣ ହେଇଗଲା ଏବେ answer? English is an international language. ଏଠି ଆଉ ଷ୍ଟାର୍ଟିଂରେ ଦି ବସିବ ନାହିଁ। କାହିଁକି? କାରଣ ଏଠି ଲାଙ୍ଗୁଏଜକୁ ରେଫର କରୁଛି। କାହାକୁ ପିଲେ? ଲାଙ୍ଗୁଏଜକୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Dash Times of India is dash newspaper, leading newspaper. ଆମେ ଜାଣିଛେ, ରୁଲ୍ସରେ କହିଛି, ଯେତେବେଳେ ଆମର କ'ଣ ଥିବ ନା ଯେତେବେଳେ ଆମର ନ୍ୟୁଜ୍ ପେପର୍ ମାଗାଜିନ୍ର ନେମ୍ ଆସିବ, ତା ପୂର୍ବରୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ କରିବା। ତାହେଲେ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ଇଂଲିଶ ନ୍ୟୁଜ୍ ପେପର ନାଁ ସିଏ ହେଉଛି, ସେଥିପାଇଁ ଆମେ ତା ପୂର୍ବରୁ ଦି ବସାଇଲେ। The Times of India is dash leading newspaper. ଏଠି କ'ଣ ବସିବ? ଏ ଲିଡ଼ିଂ ନ୍ୟୁଜ୍ ପେପର୍ ନା an leading newspaper? Leading, leading ଦେଖିଲେ କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ ଆସୁଛି, ପ୍ରନାଉନ୍ସିଏସନ୍ ବ୍ୟଞ୍ଜନ ଆସିଲା, ସେଠି କ'ଣ ବସେଇବା? ଏ ବସେଇବା। ତାହେଲେ ଏବେ ଆନ୍ସର୍ କ'ଣ ହେଇଯିବ completely? The Times of India is a leading newspaper. ବୁଝିହେଲା? ଚାଲନ୍ତୁ ଦେଖିବା next question. Dash iron is dash useful metal. ଆମେ ଜାଣିଛେ ଆଇରନ୍ ଗୋଟିଏ କ'ଣ? Useful metal. ଯେତେବେଳେ ମେଟାଲ ବା ଯେତେବେଳେ ଧାତୁ ଆସିବ, ହେଲା, ଯେତେବେଳେ ପଦାର୍ଥ ଆସିବ, ସେ ଜାଗାରେ ଆମେ କୌଣସି ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ମ୍ୟାଟେରିଆଲ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ଆଇରନ୍ ଗୋଟେ ମ୍ୟାଟେରିଆଲ୍, ତ ତା ପୂର୍ବରୁ ଆମେ ଆର୍ଟିକିଲ୍ ୟୁଜ୍ କରିବା ନାହିଁ। ତାହେଲେ ଅପସନ୍ ଏ ଡି କଟିଗଲା। ଆଉ ଦୁଇଟା ରହିଲେ କିଏ? ଏ ବସିବ କି ଆନ୍ ବସିବ? ଦେଖନ୍ତୁ, ୟୁଜଫୁଲ୍, ୟୁଜଫୁଲ୍ ଷ୍ଟାର୍ଟିଂ you ଲେଖା ହେଇଛି, କିନ୍ତୁ ଯେତେବେଳେ ଆମେ ୟାକୁ କ'ଣ କରୁଛେ, ପ୍ରନାଉନ୍ସିଏସନ୍ କଲାବେଳୁ କ'ଣ ଆସିଲା? You, ୟ ଆସୁଛି। ତ ଇଏ ହେଇଯିବ କ'ଣ ନା କନସୋନାଣ୍ଟ ସାଉଣ୍ଡ। ତ କନସୋନାଣ୍ଟ ଆସିଲା ମାନେ ଆମେ ଏଠି କ'ଣ ବସେଇବା? ଏ। ତାହେଲେ ଏବେ ଆନ୍ସର୍ କ'ଣ ହେଇଯିବ? Iron is a useful metal. କ'ଣ ହେଇଯିବ ନା iron is a useful metal, option B. Next ଦେଖିବା। ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। 20 number question. Dash producer and dash financer were present here. ଏ ବି ରୁଲ୍ ଗୋଟେ କ୍ୱେଶ୍ଚିନ୍ ଯାଇଛି, horse, black and white horse. ତ ଏଠି ଦେଖନ୍ତୁ, ଏଠି ଆର୍ଟିକିଲ୍ ବସାଇବା ପୂର୍ବରୁ ଫାଷ୍ଟ ଦେଖିବା ଭର୍ବ କ'ଣ ଅଛି। ଭର୍ବ ଅଛି ପ୍ଲୁରାଲ୍। ଆଚ୍ଛା, ଭର୍ବ ପ୍ଲୁରାଲ୍ ହେଲା ମାନେ ଆମେ ଜାଣିବା ସବଜେକ୍ଟିଭ ପ୍ଲୁରାଲ୍ ହେବ। ତ ସବଜେକ୍ଟ ପ୍ଲୁରାଲ୍ ହେବ କେତେବେଳେ? ଏଇଠି ଯଦି ଦୁଇଟା ଫାଇନାନ୍ସର ଆଣ୍ଡ ପ୍ରଡ୍ୟୁସର ଦୁଇ ଜଣ ଅଲଗା ହେଇଯିବେ, ତାହେଲେ ସେ ପ୍ଲୁରାଲ୍କୁ ବୁଝେଇବ। ତାହେଲେ ଦୁଇ ଜଣଙ୍କୁ ଯେତେବେଳେ ଅଲଗା ବୁଝେଇବେ, ମୁଁ କ'ଣ କହିଲି? ଦୁଇ ଜଣଙ୍କୁ ବୁଝେଇବା ମାନେ ଦୁଇ ଜଣଙ୍କ ପୂର୍ବରୁ ଦି ୟୁଜ୍ ହେବ। ଯଦି ଜଣକୁ ବୁଝେଇଥାନ୍ତା, ସେକେଣ୍ଡ ଦି ଆଉ ୟୁଜ୍ ହେଇ ନଥାନ୍ତା। ତାହେଲେ ଏବେ ବୁଝିପାରିଲେ, ଭର୍ବ ପ୍ଲୁରାଲ୍ ମାନେ ସବଜେକ୍ଟ ପ୍ଲୁରାଲ୍। ସବଜେକ୍ଟ ପ୍ଲୁରାଲ୍ ମାନେ ଏଠି ଦୁଇ ଜଣ ଅଲଗା ଅଲଗା, ତାହେଲେ ଏଠି ଅଲଗା ମାନେ ଦୁଇ ଜଣ ପାଖରେ ଦି ବସେଇଦେବା, ବାସ୍ କାମ ସରିଲା। ଯଦି ଏଇଠି ୱାଜ୍ ପ୍ରେଜେଣ୍ଟ ଥାନ୍ତା, ଆମେ ଜାଣିଥାନ୍ତେ ଦୁଇ ଜଣ ଜଣକୁ ବୁଝାଉଛି, ସିଙ୍ଗିଲ୍, ତା ମାନେ ସିଙ୍ଗିଲ୍ ମାନେ ସେକେଣ୍ଡରେ ଆଉ ଦି ୟୁଜ୍ କରି ନଥାନ୍ତେ, କେବଳ ଦି ପ୍ରଡ୍ୟୁସର ହେଇଥାନ୍ତା।
ବୁଝିହେଲା? ସବୁବେଳେ ଏମିତି କ୍ୱେଶ୍ଚିନ୍ ଆସିଲେ ଫାର୍ଷ୍ଟ ଦେଖିବେ ଭର୍ବ କିଏ, ସିଙ୍ଗୁଲାର ଅର୍ ପ୍ଲୁରାଲ୍। ବୁଝିପାରୁଛନ୍ତି? ନେକ୍ସଟ ଚାଲନ୍ତୁ ଦେଖିବା। ଡ୍ୟାସ୍ କ'ଣ? Honesty is dash policy. ଇଏ ବି ବହୁତ ଇମ୍ପୋର୍ଟାଣ୍ଟ OSSSC ପାଇଁ ଆଉ OSSC ପାଇଁ, ମନେ ରଖିବେ, ବହୁତ important question. Dash honest is best policy. କ'ଣ ହେଇଯିବ? ଦେଖନ୍ତୁ, ଅନେଷ୍ଟି କ'ଣ? ଅନେଷ୍ଟି ପୂର୍ବରୁ କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଇଜ୍ ଏଠି କହିଛି best, superlative degree. Superlative degree ଆସିଲା ମାନେ ଦି ବସେଇବା। ଏଠି କ'ଣ ରେଫର କରିବ ନା honest is the best police. ଫାର୍ଷ୍ଟରେ article ବସିବ ନାହିଁ। ଆମେ ଅପସନ୍ ଡି କୁ ରେଫର କରିକି ଯିବା, honest is the best police. Next ଚାଲନ୍ତୁ ଦେଖିବା ପିଲେ, 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Dash sun rises in dash east. ଇଏ ବି ଆଷ୍ଟ୍ରୋନୋମିକାଲ ୟୁନିଟ୍, ଏଇଟା ହେଲା ଡିରେକ୍ସନ୍। ଆଷ୍ଟ୍ରୋନୋମିକାଲ ୟୁନିଟ୍ ପୂର୍ବରୁ ଦି ବସେଇଲେ, ଦି ସନ୍ ରାଇଜେସ୍। ଯେତେବେଳେ ଡିରେକ୍ସନ୍ ମଧ୍ୟ ଆସିବ, ଡିରେକ୍ସନ୍ ପୂର୍ବରୁ ଆମେ କ'ଣ କରିବା ପିଲେ ନା ଡେଫିନାଇଟ୍ ଆର୍ଟିକଲ୍ ଦି ୟୁଜ୍ କରିବା। କ'ଣ ଆନ୍ସର୍ ହେଇଯିବ? The sun rises in the east. Option ବି କୁ ରେଫର କରିବା। ଦୁଇଟା ଜାଗାରେ ଦି ୟୁଜ୍ ହେବ। ନେକ୍ସଟ ଦେଖିବା 23 କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଦେଇଛି 23? Dash poor are always with us. ଦେଖନ୍ତୁ, ପୁଅର ଗୋଟେ କ'ଣ ପିଲେ? ଆଡ଼ଜେକ୍ଟିଭ୍। ଯେତେବେଳେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ କ'ଣ କରିବା, ଦି ବା ଡେଫିନାଇଟ୍ ଆର୍ଟିକଲ୍କୁ ୟୁଜ୍ କରିବା, ସେତେବେଳେ ସେ କ'ଣ କରିବ? ସେ ପୁଅର, ସେ ଆଡ଼ଜେକ୍ଟିଭ୍ର ଶ୍ରେଣୀର ବା କ୍ଲାସ୍ର ସବୁ ଲୋକମାନଙ୍କୁ ବୁଝେଇବ। ବୁଝିହେଲା ତ? ଦି ପୁଅର ଲେଖିବା ମାନେ ଗରିବର ଯେତେ ଶ୍ରେଣୀର ଲୋକ ରହିଲେ ସମସ୍ତଙ୍କୁ ବୁଝେଇଲା। ଅଲୱେଜ୍ ୱିଥ୍ ଅସ୍, ସେମାନେ ଆମ ସହିତ ଅଛନ୍ତି। ତାହେଲେ ଏଠି କ'ଣ ହେଇଯିବ? Option D, the poor are always with us. Next ଦେଖିବା 24 ନମ୍ବର କ୍ୱେଶ୍ଚିନ୍। କ'ଣ ଦେଲା 24 question? Dash president of United States was elected last year. United ଷ୍ଟେଟ୍ର president last year elect ହେଲେ। ଦେଖନ୍ତୁ, ଯେତେବେଳେ ଗୋଟେ ପର୍ସନ୍ ତାର ଡେଜିଗ୍ନେସନ୍ ଅନୁଯାୟୀ ସେ ପରିଚିତ ହେବ ବା ରେଫର୍ କରିବ, ସେତେବେଳେ ତା ଡେଜିଗ୍ନେସନ୍ ପୂର୍ବରୁ ଆମେ ନିଶ୍ଚିନ୍ତ ଆର୍ଟିକଲ୍ ଦିକୁ ୟୁଜ୍ କରିବା, କମ୍ପଲସରି। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଡେଜିଗ୍ନେସନ୍ ପ୍ରେସିଡେଣ୍ଟ କହିଲା ମାନେ ସେ ଗୋଟେ ପର୍ସନ୍କୁ ବୁଝାଉଛି। କେମିତି? ତା ଡେଜିଗ୍ନେସନ୍ ଅନୁଯାୟୀ, ତା ପଦବୀ ଅନୁଯାୟୀ। ତ ସେ ଜାଗାରେ ଆମେ କ'ଣ ବସେଇଦେବା? The. The president of United States was elected last year. ବୁଝିହେଲା? ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି ଆମେ କରିବା, ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଦେବେ, ଆଉ କ୍ଲାସ୍ଟା କେମିତି ଲାଗିଲା ସେଇଟା ବି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ନା Rahul is a student of class X. Rahul କେଉଁଠି ନା ଦଶମ ଶ୍ରେଣୀର ଗୋଟିଏ student. He always go to dash school. ସେ ସବୁଦିନ ସ୍କୁଲ ଯାଏ। ଏଇଠି ଗୋଟେ ରୁଲ୍ସ କ'ଣ ନା ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁସନ୍ ବା ଅର୍ଗାନାଇଜେସନ୍ ତା'ର ମେନ୍ ଗୋଲ୍ସ ଯାହା ଥିବ, ଯଦି ଆମେ ସେଇ ପର୍ପୋଜ୍ରେ ସେ ପ୍ଲେସ୍କୁ ଯିବା ବା ମେନ୍ ପର୍ପୋଜ୍ ତା'ର ଯାହା ରହିଲା, ସେଇ ପର୍ପୋଜ୍ରେ ଆମେ ଯଦି ସେଇ ଇନଷ୍ଟିଚ୍ୟୁସନ୍ ବା ଅର୍ଗାନାଇଜେସନ୍କୁ ଯିବା ହେଲା, ସେ ଜାଗାରେ ଆମେ କୌଣସି ବି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଯଦି ସେ ମେନ୍ ପର୍ପୋଜ୍ରୁ ବାହାରେ ବା ଅଦର କେସ୍ରେ ଯିବା, ତାହେଲେ ଆମେ ଦି ୟୁଜ୍ କରିବା। ବୁଝିହେଲା? ଦେଖିବା ଏଠି କାହା ବିଷୟରେ କୁହାହେଇଛି ନା ରାହୁଲ ହେଉଛି ଗୋଟେ ଦଶମ ଶ୍ରେଣୀର ଛାତ୍ର। ତ ଯେହେତୁ ସେ ଦଶମ ଶ୍ରେଣୀର ଛାତ୍ର, ସେ ସ୍କୁଲ ଯାଉଛି କ'ଣ ପାଇଁ? ପାଠ ପଢ଼ିବା ପାଇଁ। ତ ସ୍କୁଲର ଏମ୍ସ ବା ଗୋଲ୍ସ କ'ଣ? ପାଠ ପଢ଼ାଇବା, ଟିଚିଂ ଦେବା। ତ ସିଏ ହେଇଯିବ କ'ଣ? ସେଇ ଏମ୍ ଫୁଲଫିଲ୍ରେ ଯାଉଛି, ସେଥିପାଇଁ ଏଠି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିହେଲା? ଏଇଟା ହେଇଯିବ ନୋ ଆର୍ଟିକିଲ୍, ଆନ୍ସର୍ ହେଇଯିବ ନୋ ଆର୍ଟିକିଲ୍। ଯଦି ପିଲେ ଏଇଠି ରାହୁଲର ବାପା ଲେଖା ହେବ, ରାହୁଲସ୍ ଫାଦର ଗୋ ଟୁ, ଏଇଠି କ'ଣ ହେଇଯିବ? ଦି ସ୍କୁଲ। କାରଣ ରାହୁଲ ବାପା କ'ଣ ପାଠ ପଢ଼ିବା ପାଇଁ ଯାଉଛନ୍ତି ନା, ସେ ଅନ୍ୟ ପ୍ରପୋଜାଲରେ ଗଲେ। ତ ସେଥିପାଇଁ ସେ ଜାଗାରେ ଆମେ କ'ଣ କରିବା ନା ଦି ବସେଇବା।
ମନେ ରହିଲା? ଯଦି ଇନଷ୍ଟିଟ୍ୟୁସନ୍ ବା ଅର୍ଗାନାଇଜେସନ୍ର ଯାହା ଏମ୍ ଥିବ, ସେଇ ଏମ୍ ପ୍ରପୋଜାଲ୍ ଆମେ ଗଲେ କ'ଣ ଆର୍ଟିକିଲ୍ ବସିବ ନାହିଁ। ସେ ପ୍ରପୋଜାଲ୍ରୁ ବାହାରେ ଗଲେ ଆର୍ଟିକିଲ୍ କିଏ ସେ ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ ହେବ। ତ ଇଏ ଥିଲା ଆଜିର ଆର୍ଟିକିଲ୍ର ମଷ୍ଟ 25 କ୍ୱେଶ୍ଚିନ୍ସ। ଏଇ କନସେପ୍ଟ ୱାଇଜ୍ ହିଁ ଆମର ଆର୍ଟିକିଲ୍ର କ୍ୱେଶ୍ଚିନ୍ ଆସେ। ତ ଆପଣମାନେ ଏଇ କନସେପ୍ଟ ବା 25ଟା କ୍ୱେଶ୍ଚିନ୍ରୁ କେତେ ମାର୍କ ରଖିଲେ କମେଣ୍ଟ ଦିଅନ୍ତୁ। କ୍ଲାସ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ସେୟାର କରନ୍ତୁ। Thank you.